ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଦିନଟି ତ ମୋର ଆରମ୍ଭ ହେଇଗଲାଣି। ଚାଲନ୍ତୁ ଏବେ ତଳକୁ ଯିବା, ପୂଜାପୂଜି କରିବା। ଆଉ ଥଣ୍ଡା ତ ହେଇକି ମୋର ଅବସ୍ଥା ପୁରା ଖରାପ, ଥଣ୍ଡା ମୋତେ ଜମା ବି ଛାଡ଼ୁନି। ଆଉ ଆଜି ଆମେ ଯିବାର ଅଛି ଦୁଇଟା ଜାଗାକୁ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ତାହେଲେ ଏବେ ଚାଲନ୍ତୁ ଯିବା ଆମେ ଆଗ ତଳକୁ, କାମ ସାରିଦେବା ତଳେ। ଜଲ୍ଦି କାମ ସରିଲେ ହିଁ ଆମେ ଯାଇପାରିବା ଜଲ୍ଦି, ଆଉ ଆପଣମାନଙ୍କ ସହିତ ସେୟାର କରିପାରିବି ସବୁକିଛି। ତାହେଲେ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏଇଠି ମୋର ପୂଜା ସରିଗଲା।
ଫାଇନାଲି ଆମେ ଏବେ ଘରୁ ବାହାରି ପଳେଇ ଆସିଛୁ। ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆଗକୁ ଦେଖିବା।
ସ୍କୁଲରେ ଧନ।
ଚାଲ ବାବା, ଚାଲ।
କିଛି ନାହିଁ, ତମେ ଦେଖିପାରିବ।
ଆଜ୍ଞା।
ହଁ।
ଚାଲ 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 ଚାଲ।
ବାବା ଆସ।
ଆସୁଛୁ ସାର୍।
ସାର୍ ନମସ୍କାର। ଆଜ୍ଞା।
ତାପରେ ଏଇ କ୍ଲାସକୁ ସେମାନେ ପଳେଇ ଆସିବେ। ଏ ଛୋଟ ଛୋଟ ଛୁଆଙ୍କ ଡେସ୍କ।
ହଁ, ସେଇ ବା ଜଣା ପଡୁଛି ଛୁଆ, ନହେଲେ ବସି ପାରିବେନି ନା ଛୁଆ।
ଏବେ କିଛି ପାଠ ନାହିଁ ଏବେ ଖାଲି।
ହଁ, ସିଏ ଟିକେ ଆକ୍ୱାଟେଡ୍ ହେବେ। ହଁ, ଏଇ ଯାହା କହିଲେ ଠିକ। ହଁ, ଏଇଲାଗି ବର୍ତ୍ତମାନ ଟାଇମ୍ ସେଇଆ। କେତେ କଥା କହିବ।
ହଁ, ମୁଁ ତ ସେତିକି ଚାହେଁ, ମୁଁ ଚାହେଁ ସେ ମ୍ୟାନର୍ସଟା ତାର ଭଲ ହେଇଯାଉ।
କିଛି ହଁ।
ପାଠ ଟିକେ ମାନେ ଧରୁ। ଧନ ଅନା ବାବା।
ନା, ମାମା କୁହ ନା।
ଟିକେ ଅଣ୍ଟାରେ ହାତ ଦେଇଦିଅ।
ଅଣ୍ଟାରେ ହାତ ଦେଇକି ଏଣୁ ଅନେଇବ ନା ଆଉ।
ହଁ, ହେ ଆମେ ଦେଖେଇବା ବା ଘରେ ଜେଜୁଙ୍କୁ ଦେଖେଇବା।
ଜେଜେଙ୍କୁ ଦେଖେଇବେ ବା।
ଧନ, ମତେ ଅନା, ହସି ଦିଅ ଟିକେ।
ହଁ, ଏଇ।
ହସି ଦିଅ, ହସି ଦିଅ ଅନେଇକି। ବାବା ହସ ଟିକେ।
କମ୍ପ୍ୟୁଟର ରୁମ୍ ଖୋଲା ଅଛି।
ଆସ ଆସ ଆସ, ଯିବା।
ତାଙ୍କରି ସ୍କୁଲ ଏଇ ଯୋଉ ବୁଢା ନା, ବୁଢା ସ୍କୁଲ।
ହୁଁ ହୁଁ କିଏ ସିଏ ବାବା? ସେ କିଏ?
କୋଉ ବୁଢା?
କୋଉ ଜେଜ? ସେ କୁଆଡେ ଗଲେ? ଆଲ କେବେ ଧନ, କେବେ ସିଏ ଆମ ଗାଁ ଜାନି? ଆସ ଜାନି, ଆସ, ଆସ। ଧନ, ସିଏ ଆମ ଗାନ୍ଧିଜୀ। କିଏ ଧନ? ଧନ, ସେ କିଏ? ମୋ ସାଙ୍ଗେ କୁହ। ଆମ ଜାତିର ପିତା କିଏ? ଇଆଡ଼େ ଅନଉନା ଦେଖେ, ପାଟିରେ କ'ଣ ପୁରେଇଛ? ଚକୋଲେଟ୍। ଶୁଣ ଶୁଣ, ମୋ କଥା ଟିକେ ଶୁଣ ବାବା, ଏଇଠିକି ଆସ, ଶୁଣ ଟିକେ, ଶୁଣ ବାବା, ଯାନି। ଏଇ ଏଇ ଅନାନି, ଏଇ କୁକୁଡ଼ା ନୁହଁ, ଏମିତି ଖୁମ୍ପି ଦବ ଲୋ, ଖଣ୍ଡିଆ କରି ରକ୍ତ ବାହାର କରିଦବ ଧନ। ଓଫ୍, ଯା ଆଉ ଯା, ତୋତେ ଖୁମ୍ପୁ, ମୋର କ'ଣ ଅଛି, ଖୁମ୍ପୁ, ଆଉ ଡାକିବୁନି ମମି ବୋଲି। ସାଙ୍ଗମାନେ, ଏଇଟା ଆମ ଗୁଗୁର ସ୍କୁଲ। ଆମେ ଆସିଥିଲୁ ଆଜି ଦେଖିବା ପାଇଁ, ଆଉ ତାର ଆଡ଼ମିସନ୍ ବି ହେଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସ୍କୁଲ ନିଶ୍ଚିନ୍ତ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଏବେ ଯିବା ଆମେ, ପୁଣି ଗଲେ କଟକ ଯିବୁ ଟିକେ। ଆମେ ଏବେ ଯାଉଛୁ ଘରକୁ, ଆଉ ଗଲେ କଟକ ଯିବୁ। କ'ଣ ପାଇଁ ଯିବୁ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ସ୍କୁଲଟା କେମିତି ଲାଗିଲା ବି କହିବେ। ଅନେଇ ଦିଅ ଟିକେ। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଆମେ ବି ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଛୁ। ମାନେ କେତେ ବାଟ ଆସିଲୁଣୁ, କିନ୍ତୁ ଖାଲି ଜଙ୍ଗଲ। ଏ ଭାଇ, ଭାରି ଡର ଲାଗୁଥିବ ନା? ଆଁ?
ଆଉ
ତମେ କେବେ ରାତିରେ ଆସିଛ ଏପଟେ? ତମ ଡର ମାଡ଼ିବ ନା? ଇଲୋ ବୋପା ମା, ସତଟା ଗୋଟେ ଘର ଫର ନାହିଁ, କିଛି ନାହିଁ। ଯାହା ଲୋକ ଦିନରେ ଯଦି କିଏ ଟିକେ ଆଉଥିବେ ନାଇଁ, ରାତିରେ ଆସିବାର ତ ଚାନ୍ସ ନାହିଁ ଏତେ। ଯାହା ହଉ, ମତେ ଗୋଟେ ଜଙ୍ଗଲ ଆଜି ଦେଖେଇଦେଲ ଗାଁରେ, ତମ ଗାଁ ପାଖରେ।
ଜଙ୍ଗଲକୁ କାହିଁ ଯିବି ଆଉ? ସାଙ୍ଗମାନେ, ଏଇଠି ଏବେ ଆମେ ପୁଣି ଥରେ ରେଡ଼ି ହେଇଗଲୁ ଯିବା ପାଇଁ ମେଡ଼ିକାଲ। ଆଉ ମେଡ଼ିକାଲ ତ ଏବେ ଯିବୁ, ଆଉ କାହାକୁ ଦେଖା କରିବାକୁ ଯାଉଛୁ, କ'ଣ ପାଇଁ, ତାହେଲେ ଚାଲନ୍ତୁ। ଯିବା, ଯାଇକି ସେଇଠି ମେଡ଼ିକାଲରେ ପହଞ୍ଚିକି ଦେଖିବି ଆପଣଙ୍କୁ କ'ଣ ପାଇଁ ଯାଇଥିଲି ମେଡ଼ିକାଲ। କୁଆଡ଼େ ଯାଉଛୁ? ବାପାଙ୍କ କତିକି ଯିବୁ? ବାପାଙ୍କ କତିକି କହିଲାଣି, ବାପାଙ୍କ କତିକି ଯିବ କହିଲାଣି, ବାପାଙ୍କ କତିକି ଯିବ।
କୁଆଡ଼େ ଯିବ?
ବାପାଙ୍କ କତିକି ଯିବ। ଏଇ ଅନା ଅନୁ ପାଣି। କୁଆଡ଼େ ଯାଉଛେ କହୁନୁ? କଣ ପାଇଁ ଯାଉଛେ ମାନେ କଣ ପାଇଁ କହୁନୁ? କାହା ପାଖକୁ ଯାଉଛେ? ଇଆଡ଼େ ଅନେଇ କହ, କୁଆଡ଼େ ଯାଉଛେ? କାହା ପାଖକୁ? ମାମୁଁ ପାଖକୁ। ହଉ।
ମେଡ଼ିକାଲ ହାପି ମାମୁ ପାଖକୁ ଯାଉଛୁ, ମେଡ଼ିକାଲ ଦେଖିବାକୁ ହାପି ମାମୁକୁ।
ସାଙ୍ଗମାନେ, ଆମେ ଏଠି ଏବେ ମେଡ଼ିକାଲ କିଛି ଦୂରରେ ଅଛୁ ଆଉ ଭିତରେ ଆଉ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ମୁଁ ମୋ ଭାଇକୁ ଦେଖିବାକୁ ଆସିଛି, ତା'ର ଆପେଣ୍ଡିକ୍ସ ଅପରେସନ୍ଟା ହେଇଥିଲା ଆଉ ସେଥିପାଇଁ। ଆଉ ଭିତରେ ଆଉ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିଲାନି। ବାସ୍ ନର୍ମାଲି ଯେତିକି ପାରିଛି ଅଳ୍ପ ଅଳ୍ପ କଲି। ଏଇଠି ଆମେ ତାକୁ ଦେଖା କରି ସେଠି ଖାଇ ପିଇ କିଛି ସମୟ ରହିକି ଏବେ ଆମେ ପଳେଇ ଆସିଛୁ ବସ୍ ଷ୍ଟାଣ୍ଡ। ଆଉ ଚାଲନ୍ତୁ ବସ୍ ଷ୍ଟାଣ୍ଡ ଭିତରଟା ଦେଖିବା।
ଇଏ ଆମକୁ ବସେଇ ଦେଇକି ବସ୍ରେ ପଳେଇବେ ଭୁବନେଶ୍ୱର। ଆଉ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଡାଇରେକ୍ଟ କଥା ହେବା। ଆଉ ବହୁତ ଟାୟାର୍ଡ଼ ହେଇଗଲୁଣୁ, ଗୋଡ଼ ମୋର ପୁରା ଫଟକା।
ଆମ ବସ୍ ସେଇଠି ଅଛି ଆଗରେ ଗାଡ଼ି ଯିବ। ଆମେ ଯୋଉ ବସରେ ଆସିନଥିଲୁ ସେଇ ବସରେ ଧରିକି ପଳେଇବୁ।
ଗୋଡ଼ ମୋର ପୁରା ଫଟକା ହେଇଗଲାଣି।
କାଖେଇବି ପାଣି ବୋତଲ ପକେଇଦେଲ ଟିକେ।
ବାପା ପଳେଇଲେ ବା ଭୁବନେଶ୍ୱର।
ଟାୟାର ଉପରେ ବଇଲି।
ରାସ୍ତାରେ ଆଇଛି ଆଉ ପଚାରି।